ଜୟ ଜଗନ୍ନାଥ। ମହାପ୍ରଭୁଙ୍କ କୃପାରୁ କରୁଣାରୁ ସବୁ ଭଲରେ ଥିବ, ଖୁସିରେ ଥିବ, ମନ ଦେଇ ପାଠ ପଢ଼ୁଥିବ। ମୁଁ ଅମିୟ, ମୁଁ ସ୍ୱାଗତ କରୁଛି ତୁମ ସମସ୍ତଙ୍କୁ ତମ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ୍ଡା 24/7 ଓଡ଼ିଆର ବ୍ୟାଙ୍କ, SSC ଆଉ ରେଲୱେ ପ୍ଲାଟଫର୍ମକୁ। ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଛ, ସେମାନେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ ଆଉ ସେସନ୍କୁ ଲାଇକ୍ କରିନିଅ। ଦେଖ ପିଲେ, ଯଦି ମୁଁ ଦେଖିବି SSC CHSL ଯଦି କଥା ଦେଖିବି, ତାହେଲେ ଲାଷ୍ଟ ମିନିଟ୍ ବର୍ତ୍ତମାନ ଯଦି ଦେଖିବି, ତାହେଲେ କହନ୍ତି 11th hour କୁହାଯାଏ, ହଁ କି ନା? 11th hour means ହେଉଛି ଲାଷ୍ଟ ମିନିଟ୍। ତ ଲାଷ୍ଟ ମିନିଟ୍ରେ କ'ଣ ରହିବ ପ୍ରସ୍ତୁତି, କେମିତି ତୁମେ ଅଧିକ ଆଟେମ୍ପ୍ଟ କରିପାରିବ, କେମିତି ତୁମର ଓକେ ସିକ୍ୟୋର ଗୋଟେ ଜବ୍ ହେଇଯିବ ସିଫ୍ଟ ୱାନ୍ ପାଇଁକିରି, ମାନେ ଟାୟାର ୱାନ୍ ତୁମର କେମିତି କ୍ଲିୟର କରିବ, ତାର ବିଷୟରେ ପିଲା ସେସନ୍ ଅଛି। ତ ଦେଖ ପିଲେ, ଆମେ ଜାଣିଛେ ଭଲସେ କି 12 ତାରିଖରୁ, ମାନେ ଆସନ୍ତାକାଲିଠାରୁ ଏକ୍ଜାମ୍ ତୁମର ଷ୍ଟାର୍ଟ ହେଇଯାଉଛି। ବହୁତ ସାରା ପିଲାଙ୍କୁ ଯେତେବେଳେ ସେ SSC ତରଫରୁ ଯେତେବେଳେ ଆସିଥିଲା, ନୋଟିଫିକେସନ୍ ଆସିଥିଲା କି ଫର୍ମକୁ ତୁମେ ଏଡ଼ିଟ୍ କରିକି ତୁମେ ତୁମର ଯେଉଁ ସ୍ଲଟ୍ ବୁକିଂ କରିବା ପାଇଁ ଯେତେବେଳେ ଆସିଥିଲା 22 ତାରିଖରୁ 28 ତାରିଖ ଭିତରେ ତୁମେ ଏଡ଼ିଟ୍ କରିକି ତୁମେ ତୁମ ସ୍ଲଟ୍ ବୁକ୍ କରିଥିବ, ତୁମେ ଆଇଦର 12 ତାରିଖ କରିଥିବ କି 13 ତାରିଖ କରିଥିବ, 14 ତାରିଖ କରିଥିବ, ତ ଏମିତି ସବୁ ଡିଫରେଣ୍ଟ ଡିଫରେଣ୍ଟ ସ୍ଲଟ୍ ସବୁ ବୁକ୍ କରିଥିବ। ତ ଡିଫରେଣ୍ଟ ସ୍ଲଟ୍ ବୁକ୍ କରିଥିବ, ସେମାନଙ୍କର ଆଡ଼ମିଟ୍ କାର୍ଡ଼ ବି ପଳେଇ ଆସିଲାଣି। ଯେଉଁମାନଙ୍କର 13 ତାରିଖ ଏକ୍ଜାମ୍ ଥିଲା, ସେମାନଙ୍କର ଆଡ଼ମିଟ୍ କାର୍ଡ଼ ପଳେଇ ଆସିଲାଣି। 12 ତାରିଖ ଯେଉଁମାନଙ୍କର, ସେମାନଙ୍କର ଆଡ଼ମିଟ୍ କାର୍ଡ଼ ପଳେଇ ଆସିଲାଣି। ଆଉ ଯେଉଁମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିନି, ବ୍ୟସ୍ତ ହୁଅନି, 4 ଦିନ ପୂର୍ବରୁ ଆସିଯିବ। ଠିକ୍ ଅଛି? 14 ତାରିଖ ଆଡ଼ମିଟ୍ କାର୍ଡ଼ ଅଛି ମାନେ ତୁମର 11 ତାରିଖ ଦିନ ଆଡ଼ମିଟ୍ କାର୍ଡ଼ ପଳେଇ ଆସିବ। ଠିକ୍ ଅଛି? କିମ୍ବା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 12 ତାରିଖ ଦିନ ଆଡ଼ମିଟ୍ କାର୍ଡ଼ ପଳେଇ ଆସିବ। ଠିକ୍ ଅଛି? ବ୍ୟସ୍ତ ହେବା ଦରକାର ନାହିଁ। ଆଚ୍ଛା, ତ କଥା ହେଉଛି କି ବର୍ତ୍ତମାନ ଟାଇମ୍ରେ ସାର୍ ଆଉ ମୋ ହାତରେ କିଛି ଘଣ୍ଟାର ମୁହୂର୍ତ୍ତ ଅଛି। ସପୋଜ ଯାହାର 12 ତାରିଖ ଏକ୍ଜାମ୍ ଅଛି, ମୁଁ କହିବି କି ତା ହାତରେ କିଛି ମୁହୂର୍ତ୍ତର ସମୟ ଅଛି, ତ ସେ ଏକ୍ଜାମ୍କୁ କେମିତି ହ୍ୟାଣ୍ଡେଲ୍ କରିବା ଦରକାର ବର୍ତ୍ତମାନ ସିନାରିଓରେ? ତ ବର୍ତ୍ତମାନ ସିନାରିଓ ମୁଁ ଯଦି କହିବି, ତାହେଲେ ନୂଆ ଜିନିଷ କିଛି ପଢ଼ନି। ଓକେ, ତୁମେ ଭଲସେ ଜାଣିଛ, ତୁମେ ଏକ୍ଜାମ୍ ପାଟର୍ନ ତୁମେ ଭଲସେ ଜାଣିଛ କି କଥା କି ତୁମର ଏକ୍ଜାମ୍ରେ ତୁମର ମ୍ୟାଥ୍ ଆସେ, ରିଜନିଂ ଆସେ, ଓକେ, ତୁମର ଇଂଲିଶ ଆସେ, ଆଉ ସାଇମଲ୍ଟେନିୟସ୍ ତୁମେ ଯଦି ଦେଖିବ ତାହେଲେ ତୁମର GS paper ଆସେ। ଚାରିଟା ପେପର୍ ଆସେ। ତ ଚାରିଟା ପେପର୍ ତୁମର ଆସେ, ସବୁଥିରୁ ପିଲେ 25ଟା କୋଶ୍ଚିନ୍ ଲେଖେ ପଡ଼େ, ସବୁଥିରୁ 25ଟା କୋଶ୍ଚିନ୍ ଲେଖେ ପଡ଼େ। ମାର୍କ ତୁମର 50 ମାର୍କ ସବୁଥିରେ ଥାଏ। ତ ଯେହେତୁ ସବୁଥିରେ 25ଟା କୋଶ୍ଚିନ୍ 50 ମାର୍କ ଥାଏ, ନେଗେଟିଭ୍ ମାର୍କିଂ ବି ଏଥିରେ ଥାଏ। ଗୋଟେ କୋଶ୍ଚିନ୍ ଭ୍ୟାଲୁଏସନ୍ 2 ମାର୍କ ଥାଏ, ନେଗେଟିଭ୍ ମାର୍କିଂ ବି ଥାଏ। ତ କେମିତି ଆଟେମ୍ପ୍ଟ କଲେ ତୁମ ମାର୍କ ବେଶୀ ବଢ଼ିପାରିବ, କେମିତି ଆଟେମ୍ପ୍ଟ କଲେ ଓକେ ତୁମେ ଟାୟାର ୱାନ୍ କ୍ଲିୟର କରିପାରିବ? ତ ମୋ ସଜେସନ୍ରେ ଯଦି ଦେଖିବି, ତାହେଲେ ବର୍ତ୍ତମାନ ଯେଉଁମାନଙ୍କର ଏକ୍ଜାମ୍ ଅଛି 12 ତାରିଖ କିମ୍ବା 13 ତାରିଖ, 12 ତାରିଖ କିମ୍ବା 13 ତାରିଖ ଯେଉଁମାନଙ୍କର ଏକ୍ଜାମ୍ ଅଛି, ତ ମୋ ସଜେସନ୍ରେ କିଛି ନୂଆ ଜିନିଷ ଏବେ ପଢ଼ିବା ଦରକାର ନାହିଁ। କେବଳ ଗୋଟିଏ ଜିନିଷ ଏବେ ଦରକାର ଅଛି, that two okay, ଯେହେତୁ CHSL level exam ଅଛି, ତ CGL ଟିକେ କମ୍ ଲେବୁଲ୍ର କୋଶ୍ଚିନ୍ ରହିବ। ତ ମୋ କଥା ଯଦି ତୁମେ ମାନିବ, ତାହେଲେ ତୁମେ GSର, ଠିକ୍ ଅଛି, GSର ଯେଉଁ ପାର୍ଟଟା ତୁମକୁ ବେଶୀ ଷ୍ଟ୍ରଙ୍ଗ ଲାଗେ, ତ ସେଇ ପାର୍ଟକୁ ଆଉ ଟିକେ ରିଭାଇଜ୍ କରି ଚାଲ, ସେଇ ପାର୍ଟକୁ ଆଉ ଟିକେ ରିଭାଇଜ୍ କରି ଚାଲ। ତା ସହିତ ୱାନ୍ ଲାଇନ୍ର ଗୁଡ଼ାକ ଟିକେ ଖାଲି ପଢ଼ି ଦେଇ ଚାଲ, ୱାନ୍ ଲାଇନ୍ର ଗୁଡ଼ାକ ପଢ଼ି ଦେଇ ଚାଲ। ତୁମେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ଦରକାର ନାହିଁ, ଠିକ୍ ଅଛି? ଥିଓରି ପଢ଼ିବା କେଉଁଠି ଦରକାର ନାହିଁ, ବାସ୍ ୱାନ୍ ଲାଇନ୍ର ଖାଲି ଦେଖିଦେଇ ଚାଲ, ଠିକ୍ ଅଛି? ୟାର ମିନିଂ କ'ଣ, ୟାର ମିନିଂ, ୟାର ମିନିଂ, ଠିକ୍ ଅଛି? ଯେତେ କୋଶ୍ଚିନ୍ ତୁମେ ଏବେ ଖାଲି ପ୍ରାକ୍ଟିସ୍ କରି ଚାଲିବ। ଇଂଲିଶରେ ଯଦି ଦେଖିବି, ତାହେଲେ ଇଂଲିଶରେ ଟିକେ ସେଇ ଭୋକାବ ଉପରେ, ଇଂଲିଶର ଭୋକାବ ଉପରେ, ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଉପରେ, ଠିକ୍ ଅଛି, ଭୋକାବ ଉପରେ, ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଉପରେ। ତାପରେ ତୁମେ ଯଦି କହିବ ତୁମର ହେଉଛି, ତୁମେ ଯଦି କହିବ one word substitution, vocab, synonym, antonym ଗୁଡ଼ାକ ଉପରେ, ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଗୁଡ଼ାକ ଉପରେ, ଫ୍ରେଜାଲ୍ ଭର୍ବ ଉପରେ, ଓକେ, ଏଗୁଡ଼ାକ ଉପରେ ଟିକେ ଫୋକସ୍ କର, କାରଣ ଆ ଦେହରେ ତୁମେ ବେଶୀ କୋଶ୍ଚିନ୍ ଦେଖିବାକୁ ପାଇବ। ତା ମାନେ grammar section, sir, grammar section ବି କୋଶ୍ଚିନ୍ ଆସିବ ଯେ, ବଟ୍ ଗ୍ରାମାର ସେକ୍ସନ୍ କମ୍ କୋଶ୍ଚିନ୍ ଆସୁଛି, ତ ସେଥିପାଇଁ ୟା ଉପରେ ଟିକେ ବେଶୀ ଫୋକସ୍ କର। ଇଂଲିଶ ପାଇଁ ଯଦି ଦେଖିବି, ରିଜନିଂ ପାଇଁ ଯଦି ଦେଖିବି, ତ ରିଜନିଂରେ ଟିକେ ପଜଲ୍ ଉପରେ ପ୍ରାକ୍ଟିସ୍ କର। ମ୍ୟାଥ୍ ଯଦି ଦେଖିବ, ତାହେଲେ ସିମ୍ପ୍ଲିଫିକେସନ୍ ଉପରେ ଟିକେ ପ୍ରାକ୍ଟିସ୍ କର। ଓକେ, ସିମ୍ପ୍ଲିଫିକେସନ୍ ଉପରେ ପ୍ରାକ୍ଟିସ୍ କର ଟିକେ। ତ ସିମ୍ପ୍ଲିଫିକେସନ୍ ସହିତ ନ୍ୟୁମେରିକାଲ ନମ୍ବର ଗୁଡ଼ାକ ତା ସହିତ ଟିକେ ହାଲକା ଫୁଲକା ଟିକେ ଦେଖିଦେଇ ଚାଲିଥାଅ, କାରଣ ବହୁତ କମ୍ ସମୟ ରହିଲା। ଯେତେ ତୁମ ମାଇଣ୍ଡ କି ତୁମେ ଓକେ ଟ୍ରେନ୍ କରିବ ଇଜି ଇଜି ଜିନିଷ ଗୁଡ଼ାକ ଶିଖିବା ପାଇଁ, କାରଣ ମାଇଣ୍ଡ ଇଜି ଜିନିଷ ଗୁଡ଼ାକ ଯେତେବେଳେ ଶିଖିକି ଯାଏ ନା, ତ ପ୍ଲସ୍ ପଏଣ୍ଟ ଏତିକି ହେଇଯାଏ କି କନଫିଡେନ୍ସଟା ଟିକେ ବୁଷ୍ଟ ହେଇକି ଥାଏ। କାରଣ ଯେତେବେଳେ କୋଶ୍ଚିନ୍ ତୁମର ଆନ୍ସର୍ ବାହାରୁଥିବ ନା ଫଟାଫଟ, ତୁମ କନଫିଡେନ୍ସଟା ବୁଷ୍ଟ ହେଇକି ରହିବ। ତ ସେଥିପାଇଁ କନଫିଡେନ୍ସ ବୁଷ୍ଟ ପାଇଁ କହିବା ପାଇଁ କି ମୋ ସଜେସନ୍ରେ ତୁମେ ଇଜି କୋଶ୍ଚିନ୍ ଏବେ ସଲ୍ଭ କର, ଏବେ କଷ୍ଟ କୋଶ୍ଚିନ୍ ସଲ୍ଭ କରନି କିଛି। କଷ୍ଟ କୋଶ୍ଚିନ୍ ତୁମେ ସଲ୍ଭ କରିବ ତ ପ୍ରୋବ୍ଲେମ୍ କ'ଣ ହେବ ନା, ତୁମେ ଯଦି ନହେଲା କୋଶ୍ଚିନ୍ଟା, ତ ମନୋବଳ କେଉଁଠି ନା କେଉଁଠି ଟିକେ କମିଯିବ। ତ କନଫିଡେନ୍ସ ବୁଷ୍ଟ କରିବା ପାଇଁ କି ବର୍ତ୍ତମାନ ସଲ୍ୟୁସନ୍ ହେଉଛି କି ଇଜି କୋଶ୍ଚିନ୍ ସଲ୍ଭ କର, କନଫିଡେନ୍ସ ବୁଷ୍ଟ ରହିବ। ତା ସହିତ ସେଇ ବୁଷ୍ଟ ଫଳରେ ତୁମ ଏକ୍ଜାମ୍ ବି ବହୁତ ଭଲ ହେବ। ଆଉ କୋଶ୍ଚିନ୍ ଲେବୁଲ୍ ଏତେ ବି ଟଫ୍ ରହିବନି, ମଡରେଟ୍ କୋଶ୍ଚିନ୍ ଲେବୁଲ୍ ରହିବ, ଇଜି କୋଶ୍ଚିନ୍ ରହିବ, କାରଣ CHSL question କରୁଛି, because CGL question up ରହିବ, CHSL ଟିକେ କମ୍ ରହିବ, MTS ତାଠୁ କମ୍ ରହିବ, ଠିକ୍ ଅଛି? ତ ଲେବୁଲ୍ କମ୍ ରହିବାର ଚାନ୍ସ ଅଛି। ତ ସେଥିପାଇଁ ତୁମେ ଇଜି ଲେବୁଲ୍ କୋଶ୍ଚିନ୍ ଦେଖିକି ଚାଲ, ଇଜି ଟୁ ମଡରେଟ୍ କୋଶ୍ଚିନ୍ ତୁମେ ଦେଖିବାକୁ ପାଇବ, ଆଉ ତୁମେ ଆରାମସେ ଏଥିରୁ ଭଲସେ ଆନ୍ସର୍ କରିପାରିବ। ମୁଖ୍ୟ ଜିନିଷ ହେଉଛି କି ପିଲା ସାର୍, ଆଟେମ୍ପ୍ଟ ଯେତେବେଳେ ଆମେ କରୁନା, ଠିକ୍ ଅଛି, ଆମର ଯେଉଁଟା ଇଜି ସେକ୍ସନ୍ ଆମେ ତାକୁ ଆଗ ରଖିଦେଉ, ତ ଯାହାଫଳରେ କ'ଣ ହୁଏ ନା, ଓକେ, ଯାହାଫଳରେ ସପୋଜ ଗୋଟେ ପିଲା ମ୍ୟାଥ୍ ଭଲ, ସେ ମ୍ୟାଥ୍ ଆଗ କରୁଛି, ମ୍ୟାଥ୍ କଲେ ଟାଇମ୍ ପଳେଇବ ପିଲେ। ଗୋଟେ ଆପ୍ରୋଚ୍ ରହିବା ଦରକାର, ତୁମେ କେମିତି ତାକୁ ଆଟେମ୍ପ୍ଟ କରିବ। ଆପ୍ରୋଚ୍ ଯଦି ରଖିବ, ତାହେଲେ ପ୍ରଥମେ ପ୍ରିଫର୍ କର GS ସେକ୍ସନକୁ ଆପ୍ରୋଚ୍ କରିବା ପାଇଁ, ତାପରେ ପ୍ରିଫର୍ କର ଇଂଲିଶ ସେକ୍ସନକୁ ଆପ୍ରୋଚ୍ କରିବା ପାଇଁ, ତାପରେ ପ୍ରିଫର୍ କର ରିଜନିଂ ସେକ୍ସନକୁ ଆପ୍ରୋଚ୍ କରିବା ପାଇଁ, ଲାଷ୍ଟକୁ ତୁମେ ପ୍ରିଫର୍ କର ମ୍ୟାଥ୍ ସେକ୍ସନକୁ ଆପ୍ରୋଚ୍ କରିବା ପାଇଁ। ଏଇ ଆପ୍ରୋଚ୍ ତୁମେ ଯଦି ଫଲୋ କରିବ, ତୁମେ ବହୁତ ଜଲ୍ଦି ବେଶୀ କୋଶ୍ଚିନ୍ ଆଟେଣ୍ଡ କରିପାରିବ। କାହିଁକିନା ତୁମେ ଯଦି GSକୁ ଟାର୍ଗେଟ୍ କରୁଛ, ତୁମେ ଯଦି GSକୁ ଟାର୍ଗେଟ୍ କରୁଛ, ଓକେ, ତ କାରଣ ଗୋଟେ ଘଣ୍ଟା ସମୟ ଥାଏ ଆମ ହାତରେ। ଆମ ହାତରେ ଆକୁ ତୁମେ ସଲ୍ଭ କରିବା ପାଇଁ, 100ଟା କୋଶ୍ଚିନ୍ ସଲ୍ଭ କରିବା ପାଇଁ ଗୋଟେ ଘଣ୍ଟାର ଟାଇମ୍ ଥାଏ, ଠିକ୍ ଅଛି? ଜେନେରାଲ ପାଇଁ କହୁଛି। ଯଦି ମୁଁ ତୁମକୁ କହିବି କି ଯଦି PW candidate ଥିବ, ତାହେଲେ ତୁମକୁ ଟିକେ ଏକ୍ସଟ୍ରା ଟାଇମ୍ ମିଳିବ। କିନ୍ତୁ ଯେଉଁମାନେ ଜେନେରାଲ ଥାନ୍ତି, ଓକେ, ନର୍ମାଲ ଥାନ୍ତି, ସେମାନଙ୍କ ପାଇଁ ଗୋଟିଏ ଘଣ୍ଟା ଟାଇମ୍ ଥାଏ, that 60 minute time ଥାଏ। ତ ଜିଏସ୍ ପାଇଁ ତୁମେ ଟାର୍ଗେଟ୍ ନେଇକି ଚାଲ, 8 ମିନିଟ୍ ଭିତରେ ତୁମର ଜିଏସ୍ କଭର୍ ହେବା ଦରକାର। ଖାଲି କୋଶ୍ଚିନ୍ ପଡ଼ିବ, ଆନ୍ସର୍ ଆସିଲେ ମାର, ଯଦି ଆନ୍ସର୍ ଆସୁନି ଗେସ୍ କରନି, ଠିକ୍ ଅଛି? ଆଉ ଯଦି ମୁଁ ଇଂଲିଶ କଥା ଦେଖିବି, ତାହେଲେ ଇଂଲିଶ କି ତୁମେ ମ୍ୟାକ୍ସିମମ୍ 10 ଟୁ 12 ମିନିଟ୍ ଭିତରେ କଭର୍ କରିବାକୁ ଚେଷ୍ଟା କର। 10 ଟୁ 12 ମିନିଟ୍ ଭିତରେ କଭର୍ କରିବାକୁ ଚେଷ୍ଟା କର। ତାପରେ ରିଜନିଂ କଥା ଯଦି ମୁଁ ଦେଖିବି, ତ ତୁମେ ଦେଖ ଏଠି, ତୁମେ ଏଠି ଦେଖିପାରିବ କି ମୁଁ ଯଦି ହାୟର ସାଇଡ଼୍ ନେଉଛି, 12 ମିନିଟ୍ ଇଏ ହେଲା 8 ମିନିଟ୍, ତ 12 8 କେତେ ହେଲା? 20 ମିନିଟ୍। ତ 20 ମିନିଟ୍ ଭିତରେ ମୁଁ ଦୁଇଟା ସେକ୍ସନ୍ ସାରିଦେଲି। ବାକି ଦୁଇଟା ସେକ୍ସନ୍ ପାଖେ ବଳିଲା, ଗୋଟେ ହେଲା ରିଜନିଂ ଆଉ ଗୋଟେ ହେଲା ମ୍ୟାଥ୍। ତ ରିଜନିଂ ଆଉ ମ୍ୟାଥ୍ ଯଦି ଦେଖିବି, ତ ଇଏ ବି ସେ 25 25 50 କୋଶ୍ଚିନ୍ ଅଛି। ତ ରିଜନିଂ ମ୍ୟାଥ୍ ଯଦି ଦେଖିବି, ତ ରିଜନିଂ ପାଇଁ ତୁମେ ଯେଉଁ 40 ମିନିଟ୍ ଟାଇମ୍ ବଳିଲା ତୁମ ପାଖରେ, 40 ମିନିଟ୍ରୁ ତୁମେ 20ରୁ 22 ମିନିଟ୍ ତୁମେ ଦେଇଦିଅ କାହାକୁ? 20 20 ମିନିଟ୍ ତୁମେ ଦେଇଦିଅ ରିଜନିଂ କି। ବାକି ଯେଉଁ ସେସନ୍ ବଳିଲା ମ୍ୟାଥ୍ର, ଠିକ୍ ଅଛି, ବାକି ଯେଉଁ ସେସନ୍ ବଳିଲା, ଏ ସବୁତକ ରିମେନିଂ ରହିବ ମ୍ୟାଥ୍ ପାଇଁକି। ତୁମେ ସେଇଟା 18ରୁ 20 ମିନିଟ୍ ତୁମେ କହିପାରିବ, 18 20 ମିନିଟ୍ ତୁମେ କହିପାରିବ। କାରଣ ରିଜନିଂ ମୁଁ ଟିକେ ବେଶୀ ଟାଇମ୍ ଏଥିପାଇଁ ଦେଲି, କାରଣ 20ରୁ 22 ମିନିଟ୍ ଭିତରେ ତୁମେ ଟ୍ରାଏ କରିବ 25ଟା କ୍ୱେଶ୍ଚିନ୍ ସଲ୍ଭ କରିବା ପାଇଁ, ଟ୍ରାଏ କର 25ଟା କ୍ୱେଶ୍ଚିନ୍ ସଲ୍ଭ କରିବା ପାଇଁ। ଇଂଲିଶ ଯେଉଁ 12 ମିନିଟ୍ ତୁମେ ଟାଇମ୍ ଦେଲ, 12 ମିନିଟ୍ ଭିତରେ ଟ୍ରାଏ କର ସେମିତି 24 25 କ୍ୱେଶ୍ଚିନ୍ ସଲ୍ଭ କରିବା ପାଇଁ। ଯେଉଁଟା ଟାଇମ୍ ଟେକିଂ ଲାଗୁଛି ତୁମକୁ, ସ୍କିପ୍ କର, ଆଗକୁ ଚାଲ, ସ୍କିପ୍ କର, ଆଗକୁ ଚାଲ, ଠିକ୍ ଅଛି? ବେଶୀ ସମୟ ଗୋଟେ ଜିନିଷରେ ତୁମେ ଷ୍ଟିକ୍ କରିବନି। ବେସିକାଲି ରିଜନିଂ କଥା କହୁଛି। ଯଦି ପଜଲ୍ ତୁମେ ଫସିଗଲ, ପଜଲ୍ରେ ଫସୁଛ, ତ ପଜଲ୍କୁ ସ୍କିପ୍ କର, ଆଗକୁ ଚାଲ। ମୋ କଥା ବୁଝିହେଲା କି? କାରଣ ପ୍ରତ୍ୟେକ କ୍ୱେଶ୍ଚିନ୍ର ଭ୍ୟାଲୁଏସନ୍ ହେଉଛି 2 ମାର୍କ। ଏମିତି କ୍ୱେଶ୍ଚିନ୍ ନାହିଁ କି ଗୋଟେ କ୍ୱେଶ୍ଚିନ୍ ଭ୍ୟାଲୁକୁ ତୁମେ ଯଦି ସପୋଜ୍ ବେଶୀ ସମୟ ଟ୍ରାଏ କରିବ, ଗୋଟେ ପଜଲ୍ ପଡ଼ିଗଲା, ପଜଲ୍ର କ୍ୱେଶ୍ଚିନ୍ ଭ୍ୟାଲୁଏସନ୍ 3 ମାର୍କ ପାଇଦେବ। ନା ନା, ପଜଲ୍ କ୍ୱେଶ୍ଚିନ୍ ଡିଫିକଲ୍ଟ ପଡ଼ିଲେ ବି ସେ 2 ମାର୍କ ତୁମକୁ ମିଳିବ, ଇଜି କ୍ୱେଶ୍ଚିନ୍ କଲେ ବି 2 ମାର୍କ ମିଳିବ। ସବୁ କ୍ୱେଶ୍ଚିନ୍ ଭ୍ୟାଲୁଏସନ୍ ସମାନ। ତ ସେଥିପାଇଁ ତ ମୁଁ କହୁଛି କି କୌଣସି କ୍ୱେଶ୍ଚିନ୍ ଯଦି ମାନେ ଲାଖି ଯାଉଛ କେଉଁଠି, ତାକୁ ସ୍କିପ୍ କର, ଆଗକୁ ଚାଲ। ସେଇଟା ତୁମକୁ ଆସିବା ଦରକାର, ତାହେଲେ ତୁମେ ଏକ୍ଜାମ୍ କ୍ରାକ୍ କରିପାରିବ। ମୋ କଥା ବୁଝିଗଲା କି? ମ୍ୟାଥ୍ ସେମିତି 18ରୁ 20ଟା କ୍ୱେଶ୍ଚିନ୍ ତୁମେ ଟ୍ରାଏ କର ସଲ୍ଭ କରିବା ପାଇଁକି, ସେମିତି ତୁମେ ହେଇଯିବା ଦରକାର। ଆଉ ସବୁଠୁ ବଡ଼ କଥା ହେଉଛି ପିଲେ, ମୁଖ୍ୟ ଜିନିଷ ହେଉଛି ପିଲେ ଆକୁରେସି। ଯଦି ତୁମେ ଆକୁରେସି ମେଣ୍ଟେନ୍ କରି ରଖୁଛ, ତାହେଲେ ମୁଁ ତୁମକୁ କହୁଛି, ତୁମକୁ ଜବ୍ ପାଇରୁ କେହି ରଖିପାରିବେନି। ଟାର୍ଗେଟ୍ ନେଇକି ଚାଲ, ତୁମେ ଯଦି ଦେଖିବ, ଟାର୍ଗେଟ୍ ନେଇକି ଚାଲ, ତୁମେ ଯଦି ଦେଖିବ, ତାହେଲେ ଇଂଲିଶରେ ତୁମେ, ଓକେ, ଇଂଲିଶରେ ତୁମେ ଟାର୍ଗେଟ୍ ନେଇକି ଚାଲ 20+ କରିକି ଆସିବ। ଜିଏସ୍ ପେପର ଯେହେତୁ ତା ଦେହରେ ସବୁ ଜିନିଷ ରହୁଛି, କାରଣ history, geography, polity, economics, current affair, okay, science subject ସବୁତକ ରହୁଛି। ତ ଏତେ ଜିନିଷ ପିଲା ଗୋଟେ ପଢ଼ିକି ସବୁ ମନେ ରଖିକିରି ସବୁରୁ 25ରୁ 25 କ୍ୱେଶ୍ଚିନ୍ କରିବା ଜିଏସ୍ର ଭାରି କଷ୍ଟ। It's too difficult really, okay? ତ ୟା ଦେହରେ ତୁମେ ଟାର୍ଗେଟ୍ ନେଇକି ଚାଲ, ଓକେ, 15ରୁ 16ଟା କ୍ୱେଶ୍ଚିନ୍ ଠିକ୍ କରିବା ପାଇଁ। ୟା ଦେହରେ 15 16ଟା କ୍ୱେଶ୍ଚିନ୍ ଠିକ୍ କରିପାରିବ। ୟା ଦେହରେ ଇଂଲିଶରେ 20ଟା କ୍ୱେଶ୍ଚିନ୍ ଠିକ୍ କର, ଟିକେ ବେଶୀ ଫୋକସ୍ କର vocabulary, one substitution, idiom, phrase, okay, ଏଗୁଡ଼ା ଉପରେ ବେଶୀ ଫୋକସ୍ କଲେ ଇଂଲିଶ କ୍ୱେଶ୍ଚିନ୍ ଆରାମସେ ହେଇଯିବ। ରିଜନିଂ ସେକ୍ସନ୍ ଯଦି ଦେଖିବି, ତାହେଲେ ରିଜନିଂ ତୁମେ ଆରାମସେ 20ରୁ 22 ମିନିଟ୍ ଭିତରେ ତୁମେ ଆରାମସେ 20+ କ୍ୱେଶ୍ଚିନ୍ ଆରାମସେ ଆଟେଣ୍ଡ କରିପାରିବ। ତାପରେ ଯଦି ମ୍ୟାଥ୍ କଥା ଆସିବି, ତାହେଲେ ମ୍ୟାଥ୍ରେ 20 ମିନିଟ୍ ଭିତରେ ତୁମେ ଟାର୍ଗେଟ୍ କର ସେ 20ଟା କ୍ୱେଶ୍ଚିନ୍ ସଲ୍ଭ କରିବା ପାଇଁ। ଗୋଟେ କ୍ୱେଶ୍ଚିନ୍ ଗୋଟେ ମାର୍କ, ଗୋଟେ ମିନିଟ୍ ପାଇଁ, ଓକେ। ତ ସେଇ ହିସାବରେ 20ଟା କ୍ୱେଶ୍ଚିନ୍ ସଲ୍ଭ କରିବା ଚେଷ୍ଟା କର। ତ ଯଦି ତୁମେ 75 କ୍ୱେଶ୍ଚିନ୍ ପାଖାପାଖି ତୁମେ ସଲ୍ଭ କରିକି ଆସୁଛ, 75 କ୍ୱେଶ୍ଚିନ୍ ପାଖାପାଖି ସଲ୍ଭ କରିକି ଆସୁଛ ୱିଥ୍ ଆକୁରେସି, 75 କ୍ୱେଶ୍ଚିନ୍ ସଲ୍ଭ କରିକି ଆସୁଛ ୱିଥ୍ ଆକୁରେସି, 75 76+ କ୍ୱେଶ୍ଚିନ୍ ସଲ୍ଭ କରିକି ଆସୁଛ, ୱିଥ୍ ଆକୁରେସି ସଲ୍ଭ କରିକି ଆସୁଛ, ତାହେଲେ ତୁମେ ନିଜକୁ ସେଫ୍ ମାନିପାରିବ, ନିଜକୁ ସେଫ୍ ମାନିପାରିବ ତୁମର ଟାୟାର 2 ଏକ୍ଜାମ୍ ପାଇଁକି। କାରଣ ନର୍ମାଲାଇଜେସନ୍ ହେବ, ନର୍ମାଲାଇଜେସନ୍ରେ ତ ମାର୍କ ବି ବଢ଼ିପାରେ। ଯଦି ଆନ୍ସର୍ ସବୁ ତ ଠିକ୍ ରଖିଥିବ, ତାହେଲେ ମାର୍କ ବଢ଼ିପାରେ। ତ ନିଜ ମନ ଭିତରେ କନଫିଡେନ୍ସ ରଖ ପିଲେ, ଡେଫିନେଟଲି ତୁମେ ଏକ୍ଜାମ୍ କରିପାରିବ। ତ ଏଇ ଷ୍ଟ୍ରାଟେଜି ଫଲୋ କରିବ, ଯାହାଫଳରେ ତୁମେ ବେଶୀ ଆଟେଣ୍ଡ କରିପାରିବ, ଓକେ। ପାଟର୍ନ ଏଇଆ ଫଲୋ କରିବ, ଆକୁ ଅଲ୍ଟରନେଟ୍ କରିଦେବନି। କୋଉଠି ଯଦି ଟିକେ ଅଲ୍ଟରନେଟ୍ କରିଦେଲ, ଆଟେମ୍ପ୍ଟ କମିଯିବ। ତ ଆଟେମ୍ପ୍ଟ ଅଧିକା ବଢ଼ିବା ପାଇଁକି ଏଇ ପାଟର୍ନ ହିଁ ଫଲୋ କରିବ, କାରଣ ଏଇଟା ବହୁତ ଜଲ୍ଦି ବେଶୀ ବେଶୀ କୋଶ୍ଚିନ୍ ଦେଲେ ତୁମ ସଲ୍ଭ, ମାନେ ଗୋଟେ ଗୋଟେ 20 ମିନିଟ୍ ଭିତରେ ତୁମର ଦୁଇଟା ସେକ୍ସନ୍ ସରିଯାଇଥିବ ନା, ମନ ଭିତରେ ଗୋଟେ କନଫିଡେନ୍ସ ପଳେଇ ଆସିବ କି ଆରେ, ଦୁଇଟା ସେକ୍ସନ୍ ସରିଗଲାଣି, ମାତ୍ର 20 ମିନିଟ୍ ଯାଇଛି, ଆହୁରି 40 ମିନିଟ୍ ପାଖେ ଟାଇମ୍ ପଡ଼ିଲାଣି, ତ ଆରାମସେ ମୁଁ ମ୍ୟାଥ୍ ରିଜନିଂ କରିପାରିବି ଭଲସେ। ତ ସେମିତି ହେଲେ କନଫିଡେନ୍ସ ବୁଷ୍ଟ ହେବ। ଆଉ ଯଦି ତୁମେ ଆଗୁଆ ମ୍ୟାଥ୍ ରିଜନିଂ ହାତ ମାରିଦେବ, ତ ମ୍ୟାଥ୍ ରିଜନିଂ ସରିଗଲା ବେଳକୁ 40 ମିନିଟ୍ ପଳେଇଥିବ, ଆଉ 20 ମିନିଟ୍ ଟାଇମ୍ ପଳେଇଥିବ, ତ ହଡ଼ବଡ଼ ହେଇଯିବ, ଆରେ 20 ମିନିଟ୍ ଭିତରେ ଦୁଇଟା ସେକ୍ସନ୍ କେମିତି କରିବି? ବୁଝିପାରିଲ ମୋ କଥା କି? ତ ସେଥିପାଇଁ ତୁମକୁ କହୁଛି କି ପ୍ରିଫର୍ କର, ଏଇ ଆପ୍ରୋଚ୍ ପ୍ରିଫର୍ କର। ତ ପ୍ରଥମେ ତୁମେ ଜିଏସ୍ ଆଉ ଇଂଲିଶ କି ସଲ୍ଭ କର, ତାପରେ ମ୍ୟାଥ୍ ଆସ, ତାପରେ ରିଜନିଂ, ତାପରେ ଲାଷ୍ଟକୁ ମ୍ୟାଥ୍ ରଖ। ଏଇ ସିକ୍ୱେନ୍ସ ଯଦି ରଖିବ, ତାହେଲେ ବେଶୀ ଆଟେମ୍ପ୍ଟ କରିପାରିବ, ଓକେ। ଆଡ୍ଡା ପରିବାର ତରଫରୁ, ମୋ ତରଫରୁ ତୁମ ସମସ୍ତଙ୍କୁ ପିଲା ଅଲ୍ the best. ଭଲସେ ଏକ୍ଜାମ୍ ଦିଅ, ନିଜ ଉପରେ ଭରସା ରଖ, ନିଜ ଉପରେ ବିଶ୍ୱାସ ରଖ। ଦେଖ, ଏକ୍ଜାମ୍ ଡେଫିନେଟଲି ତୁମର କ୍ରାକ୍ ହେବ, ଟାୟାର 1 ଡେଫିନେଟଲି କ୍ରାକ୍ ହେବ। ଟାୟାର 2 ପାଇଁ ତୁମେ ପୁଣି ଆମ କଥା ହେବ କି ସାର୍, ଟାୟାର 1 କ୍ରାକ୍ ହେଇଗଲା, ଟାୟାର 2 ପାଇଁ କିଛି ଗାଇଡ଼ କରିଦିଅନ୍ତୁ, ଟାୟାର 2 ପାଇଁ କିଛି ଇଏ କରିଦିଅନ୍ତୁ, ଆମକୁ ହେଲ୍ପଫୁଲ୍ ହେବ। ଆଉ ଯେଉଁମାନଙ୍କର ଏକ୍ଜାମ୍ 13 ତାରିଖ ନାହିଁ, ଟିକେ ଦୂରରେ ଅଛି, 25 ତାରିଖ ଅଛି, 26 ତାରିଖ ଅଛି, 27 ତାରିଖ ଅଛି ବା ଅନ୍ୟ କୌଣସି ଡେଟ୍ରେ ଅଛି, ଟିକେ ଦୂରରେ ଅଛି, ତ ବର୍ତ୍ତମାନ ସେମାନଙ୍କ ପାଖରେ ଟାଇମ୍ ଟିକେ ଅଛି। ତ ବର୍ତ୍ତମାନ ସେମାନଙ୍କର ଟାଇମ୍ ଅଛି, ତ ସେମାନଙ୍କ ପାଇଁ ବେଷ୍ଟ ଜିନିଷ ହେଉଛି ପିଲା ଟେଷ୍ଟ ପ୍ରାଇମ୍। ଟେଷ୍ଟ ପ୍ରାଇମ୍, ଏ ଯେଉଁ ଟେଷ୍ଟ ପ୍ରାଇମ୍ ଅଛି, ତ ଟେଷ୍ଟ ପ୍ରାଇମ୍ରୁ ଟେଷ୍ଟ ପରଚେଜ୍ କର, ଟେଷ୍ଟ ପ୍ରାଇମ୍ରୁ ଟେଷ୍ଟ ପରଚେଜ୍ କର। ଆଉ ପରଚେଜ୍ କଲାବେଳେ କୋଡ଼୍ ୟୁଜ୍ କରିଦେବ Y933, maximum discount ପାଇଯିବ।
Y933 code use କରିଦେବ, ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇଯିବ। ତ ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇକରି ତୁମେ କ'ଣ କରିବ ନା, ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇଲା ପରେ ତୁମେ ଏଥିରୁ ଟେଷ୍ଟ ଦିଅ। ଆଉ ଏବେ ଟେଷ୍ଟ ଦେଲା ପରେ ନିଜକୁ ଆନାଲିସିସ୍ କର କି ମୋର କେଉଁଠି ଭୁଲ ରହୁଛି। ଯେଉଁଠି ଭୁଲ ହେଉଛି ତାକୁ ତୁମେ ରେକ୍ଟିଫାଏ କରିବାକୁ ଚେଷ୍ଟା କର। ଓକେ, ଯେତେ ପସିବଲ୍ ହେବ ସେତେ ଟେଷ୍ଟ ଦିଅ। ଟେଷ୍ଟ ଦେଲେ ତୁମ କନସେପ୍ଟ ତୁମର ଆହୁରି କ୍ଲିୟର ହେବ, ତୁମର ସ୍ପିଡ଼ ଆହୁରି ବଢ଼ିବ, ଆକୁରେସି ଆହୁରି ବଢ଼ିବ ଆଉ ତୁମକୁ ବହୁତ ହେଲ୍ପ କରିବ। ତ ଟେଷ୍ଟ ପାଇଁ ଆଡା ଷ୍ଟୋରରୁ ଯାଇକି ତୁମେ ଏନରୋଲ୍ କରିପାରିବ। ଚିଲଡ୍ରେନ୍ ଏବେ ଅଫର୍ ଷ୍ଟାର୍ଟ ହେଇଗଲାଣି। ତ Y933 code use କରିଦେବ, ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇଯିବ। ଆଉ ଯଦି ତୁମର କିଛି କ୍ୱେରି ଅଛି, ଡେଫିନେଟଲି ତୁମେ କମେଣ୍ଟ ସେକ୍ସନ୍ କହିପାରିବ। ଆଉ ମୋ ତରଫରୁ ତୁମମାନଙ୍କୁ ଗୋଟିଏ ଛୋଟିଆ, ଓକେ, ଅଲ୍ the best, ଯେମିତି ଭଲସେ ଏକ୍ଜାମ୍ କରିକି ଆସିବ। ଆଉ ଗୋଟେ ଇଡ଼ିୟମ୍ ବି କହିଦେଉଛି, ଅଲ୍ the best means ହେଉଛି ବ୍ରେକ୍ ଏ ଲେଗ୍। ଓକେ, ତ ବ୍ରେକ୍ ଏ ଲେଗ୍, ଓକେ, ଯେମିତିକି ଏକ୍ଜାମ୍ ତୁମର ବହୁତ ଭଲ ହେବ। Thank you so much ପିଲେ, ଜୟ ଜୟ ଜଗନ୍ନାଥ।